ହାଏ ସାଙ୍ଗମାନେ, ଚାଲନ୍ତୁ ଯିବା ଆଜି ଗୋଟେ ନୂଆ ଜାଗାକୁ। ନୂଆ ଜାଗା କେଉଁଠି, ଆପଣ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ ନୂଆ ଜାଗା। ଗାଁ ରାସ୍ତାରେ ଚାଲୁଛୁ, ଆଉ ଟିକେ ଆଗକୁ ଗଲା ପରେ ଆଉ 5 କିଲୋମିଟର ପରେ ମାର୍କେଟ ପଡ଼ିବ। ଏଇଟା ହେଲା ଆମ ଗାଁ। ସେପଟେ ଦେଖନ୍ତୁ ନଈ। ଏଇଟା ହେଲା ଆମ ଗାଁ ସାଙ୍ଗମାନେ। ଦେଖିପାରୁଛନ୍ତି, ଏବେ ଆସି ହେଲାଣି ସକାଳ 8ଟା। ଆମେ ଯାଉଛୁ ଯେଉଁ ଜାଗାକୁ ଆପଣଙ୍କୁ କହୁଥିଲି, ସେଇ ଜାଗାକୁ ଯାଉଛୁ। ଜାଗାରେ ପହଞ୍ଚିଲା ପରେ ଆପଣ ଦେଖିବେ। ଇଏ ହେଲା ଆମର ମା ତାରିଣୀ, ଦର୍ଶନ କରିନିଅନ୍ତୁ। ଆଉ କେବେ ଯଦି ଟାଇମ୍ ହେବ, ମୁଁ ତାରିଣୀଙ୍କ ପାଇଁ ଗୋଟେ ଆସିବି। ଆମେ ଆସିଲୁ ଗୋଟେ ଜାଗାରେ, ଭୋକ ଜୋର ହେଲାଣି ତ ଟିକେ ଟିଫିନ୍ କରିନେବା। କ'ଣ ଟିକେ ଟିଫିନ୍ ଟିକେ ଖାଇବା। ଆଉ ଆସିଗଲା ଦହିବରା, ଟିକେ ଦେଖିବା ଟେଷ୍ଟ କ'ଣ। ଭାଇ, ଟିକେ ଖୋ ଖାଇବା ଆଉ ବଢ଼ିଆ ହେଇଛି। ମଣି ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମୁଁ ତ ଏବେ ଗୋଟେ ଅଲଗା କାମରେ ଯାଉଛି, ତ ଆଉ କେବେ ବାବାଙ୍କ ପାଖକୁ ଆସିବା, ପର୍ସନାଲି ଗୋଟେ ଏଥିରେ ଭିଡ଼ିଓ ବନେଇବା। ମାର୍କେଟରେ କ'ଣ ଟିକେ କିଣାକିଣି କରିବୁ, ଆହୁରି କିଛି ବଢ଼ିଆ ବଢ଼ିଆ ଜିନିଷ ଅଛି, ତାପରେ ଦେଖିକିରି ରିଟର୍ନ କରିବା ଘରକୁ। ଆଉ ପଢ଼ୁଥିଲି ସେଇ କଲେଜ ରୋଡ଼, ଏଇଟା ଆସିଗଲା ମାର୍ଶାଘାଇ ମାର୍କେଟରେ। ଇଏ ହେଲେ ଖୁଦୁରୁକୁଣୀ ଭଗବାନ। ମୁଁ ମାର୍ଶାଘାଇ ମାର୍କେଟରେ ଫାଇନାଲି ପହଞ୍ଚିଗଲି। ମୁଁ ଯେଉଁ କଥାଟି ଆପଣଙ୍କୁ କହୁଥିଲି, ଗୋଟେ ସ୍ପେଶିଆଲ ଜାଗାକୁ ଯିବା, ସ୍ପେଶିଆଲ ଜାଗାଟି ହେଉଛି ମାର୍ଶାଘାଇ ମାର୍କେଟ। ଏଇଠି ଆମେ +2 ପଢ଼ୁଥିଲୁ ଯେତେବେଳେ, ଏଇଠି ସବୁ କିଣାକିଣି କରୁ। ଇଏ ଆମର ଫେଭରେଟ୍ ମଉସାଙ୍କ ପରିବା ଦୋକାନ। ମଉସା, ଟମାଟୋ କେତେ ଅଛି? 20। କାକୁଡ଼ି? ଡାକ ବେଳେ ମାର୍କେଟଟି କେତେ ଛୋଟ ଥିଲା, ଏବେ ଧୀରେ ଧୀରେ ବଡ଼ ହେଇଗଲାଣି ମାର୍କେଟ। ଆଉ ଏଇଟା ହେଲା ଫାଇନାଲି ମାର୍ଶାଘାଇ ହସ୍ପିଟାଲ। ଏଇଟା ହେଉଛି ମାର୍ଶାଘାଇର ବଡ଼ ହସ୍ପିଟାଲ ଆମ ଏପଟେ ରହୁଛି। ଆଉ ଟିକେ କୁଆଡ଼େ ବୁଲିଯିବା। ପୁଅ।
ଭାଇ ଗୋଟେ 110 ପେଟ୍ରୋଲ ଦବ। ସଇଲା, ଆମେ ଯାଉଛୁ ଘରକୁ। ଘରେ ପହଞ୍ଚିଲା ପରେ କଥା ହବା ଆଉ।